ପୁଣି ଥରେ ରୁଷର ତୈଳ ଟର୍ମିନାଲ ଉପରେ ୟୁକ୍ରେନ କରିଲା ବଡ଼ ଡ୍ରୋନ୍ ଆକ୍ରମଣ। ୟୁକ୍ରେନର ଆକ୍ରମଣରେ ଜଳୁଛି ରୁଷର ତୈଳ ଟର୍ମିନାଲ। ରୁଷର ଏହା ଥିଲା ସବୁଠୁ ବଡ଼ ତୈଳ ଟର୍ମିନାଲ। ହଁ, ୟୁକ୍ରେନ ଲଗାତାର ଦ୍ୱିତୀୟ ଦିନ ପାଇଁ ରୁଷ ଉପରେ ଏକ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ଶନିବାର ରାତିରେ ୟୁକ୍ରେନୀୟ ସେନା ବ୍ଲାକ୍ ସି ସ୍ଥିତ ରୁଷର ତୁଆପ୍ସେ ତୈଳ ଟର୍ମିନାଲ ଉପରେ ଏକ ବଡ଼ ଡ୍ରୋନ୍ ଆକ୍ରମଣ କରିଥିଲା। କୁହାଯାଉଛି ଯେ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ବନ୍ଦରର ଏକ ଅଂଶରେ ନିଆଁ ଲାଗିଯାଇଥିଲା, ଯାହା ରୁଷର ତୈଳ ଟର୍ମିନାଲକୁ ପୂରା ପ୍ରଭାବିତ କରିଥିଲା। ସେପଟେ ରୁଷର ବାୟୁ ପ୍ରତିରକ୍ଷା ୟୁନିଟ୍ ଦାବି କରିଛି ଯେ ଆକ୍ରମଣ ସମୟରେ ଆକାଶ ମାର୍ଗରେ 164ଟି ୟୁକ୍ରେନୀୟ ଡ୍ରୋନ୍କୁ ନଷ୍ଟ କରିଦେଇଛି ରୁଷ। ଅନ୍ୟପଟେ ଆଞ୍ଚଳିକ ଅଧିକାରୀମାନେ କହିଛନ୍ତି ଯେ ୟୁକ୍ରେନୀୟ ଡ୍ରୋନ୍ ଆକ୍ରମଣ ଯୋଗୁଁ ବ୍ଲାକ୍ ସି ସ୍ଥିତ ତୁଆପ୍ସେରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଛି, ଯାହା ବନ୍ଦରକୁ ବହୁ କ୍ଷତି ପହଞ୍ଚାଇଛି। ଏହି ଟର୍ମିନାଲଟି ରୁଷର ସବୁଠାରୁ ବଡ଼ ତେଲ ଟର୍ମିନାଲ ମଧ୍ୟରୁ ଗୋଟିଏ। ତେବେ ସ୍ଥାନୀୟ ପ୍ରଶାସନ ତୁରନ୍ତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଡର୍ଜନ ଡର୍ଜନ ଅଗ୍ନିଶମ ବାହିନୀ ଗାଡ଼ି ଘଟଣାସ୍ଥଳକୁ ପହଞ୍ଚାଇଥିଲା, କିନ୍ତୁ ଭୀଷଣ ନିଆଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏହି ବନ୍ଦରଟି ତୁଆପ୍ସେ ତୈଳ ଟର୍ମିନାଲ ଏବଂ ରୋସନେଫ୍ଟ ନିୟନ୍ତ୍ରିତ ଟୁଆପ୍ସ ତୈଳ ବିଶୋଧନାଗାର ଅବସ୍ଥିତ। ଏହି ବର୍ଷ ଉଭୟକୁ ୟୁକ୍ରେନୀୟ ଡ୍ରୋନ୍ ଦ୍ୱାରା ଅନେକ ଥର ଟାର୍ଗେଟ କରାଯାଇଛି। ତେବେ ବନ୍ଦରର କେଉଁ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି, ତାହା ତୁରନ୍ତ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।